କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବୋଲାଣି ଯିବା ରାସ୍ତା ମାଟକାମବେଡ଼ାଠାରେ ପି.ଟି.ସି.ଏଲ କମ୍ପାନୀ ଅବସ୍ଥିତ। ଉକ୍ତ କମ୍ପାନୀ ମୋଟ 42 ଏକର ଜମିରେ ସ୍ଥାପିତ ହୋଇଅଛି। ପ୍ରକାଶ ଥାଉକି ଯେ ଏହି କମ୍ପାନୀ ସବୁବେଳେ ଆଇନକୁ ଅବମାନନା କରିଆସୁଅଛି ବୋଲି ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ। କେନ୍ଦୁଝର ଏବଂ ସୁନ୍ଦରଗଡ଼ ଖଣି ମଣ୍ଡଳକୁ 3 ଦିନିଆ ଗସ୍ତରେ ଥିବା ବିଧାନସଭା ପିସି କମିଟି ଗତକାଲି ହଠାତ୍ ପି.ଟି.ସି.ଏଲ କମ୍ପାନୀ ଉପରେ ତଦନ୍ତ କରିଥିଲା। କମ୍ପାନୀ ସନ୍ନିକଟ ଗ୍ରାମବାସୀଙ୍କ ଅଭିଯୋଗ କରିଥିଲେ ଯେ ଏହି କମ୍ପାନୀ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନକରି ରାଜ୍ୟ ବାହାର ଲୋକଙ୍କୁ ଆଣି କାମ କରାଉଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗ୍ରାମବାସୀମାନେ ଏକତ୍ରିତ ହୋଇ କମ୍ପାନୀ ମୁଖ୍ୟ ବୋଲାଉଥିବା ନାଗେଶ୍ୱର ଚୌଧୁରୀଙ୍କୁ କହିବାରୁ ସେ ଗ୍ରାମବାସୀଙ୍କୁ ପ୍ରଶାସନିକ ଭୟ ଦେଖାଉଛି। ନିକଟରେ ଥିବା କାର ନଦୀରୁ ପାଇପ୍ ଯୋଗେ ପାଣି ଆଣିବା ଏବଂ 33 ଭାଗ ଜମିରେ ବୃକ୍ଷରୋପଣ କରୁଛି ବୋଲି ପି.ଏ.ସି କମିଟି ନିକଟରେ କମ୍ପାନୀ ଦୃଢ଼ୋକ୍ତି ପ୍ରକାଶ କରିଥିଲା। ପି.ଏ.ସି କମିଟି ଯାଞ୍ଚ କରିବାରୁ କମ୍ପାନୀର କଥା ମିଥ୍ୟା ଏବଂ ଗ୍ରାମବାସୀଙ୍କ ଅଭିଯୋଗ ସତ୍ୟ ବୋଲି କମିଟି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ମୁଖ୍ୟ ପ୍ରଶାନ୍ତ କୁମାର କର ଗଣମାଧ୍ୟମକୁ ପ୍ରକାଶ କରିଥିଲେ ଯେ ବୃକ୍ଷରୋପଣ 33% ନ ହୋଇ ମାତ୍ର 4ରୁ 5% ହୋଇଛି ଏବଂ ପ୍ରଦୂଷିତ ଜଳ ସ୍ଥାନୀୟ ଚାଷ ଜମି ମାଡ଼ିଯିବାରୁ ସେଠାକାର ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମ୍ପାନୀ ଚାରିଟି ବଡ଼ ବଡ଼ ବୋରୱେଲ୍ କରି ଭୂତଳ ଜଳକୁ କମ୍ପାନୀ ପ୍ଲାଣ୍ଟ ନାମରେ ଲେଖାଯାଇଥିବା ଦେଖି ଏହି ବୋରୱେଲ୍ ପାଇଁ କ'ଣ ଅନୁମତି ପାଇଛନ୍ତି ତାହାର ଡକୁମେଣ୍ଟ ଦେଖାଇବାକୁ ମାଗିବାରୁ କମ୍ପାନୀର କର୍ତ୍ତୃପକ୍ଷ ଅସମର୍ଥ ହୋଇ ଦେଉଛୁ ବୋଲି କହି କିଛି ଦେଖାଇ ପାରିନଥିଲେ। ଏହି କମିଟିର ସଦସ୍ୟ ନାଉରୀ ନାୟକ, ସୁକାନ୍ତ କୁମାର ନାୟକ ଏବଂ ଅଧ୍ୟକ୍ଷ ମୋହନ ଚରଣ ମାଝୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ କମ୍ପାନୀ ବେଆଇନ ଭାବେ ଯେଉଁ କାର୍ଯ୍ୟ କରୁଛି, ଯାହାକୁ ପ୍ରଦୂଷଣ ବିଭାଗ ଦେଖି ମଧ୍ୟ ନିଦାବିଷ୍ଣୁ ସାଜିଛି। ଉକ୍ତ ବିଭାଗ ଏବଂ ସରକାରଙ୍କୁ ଆମର ନିର୍ଦ୍ଦେଶ ରହିବ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ଯେଉଁଭଳି ଧୂଳି ଉଡ଼ୁଛି, ଜଳବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ କମ୍ପାନୀ ଏସବୁ କାହା ସାହସରେ କରୁଛି ଏବଂ କେବେ ଏହାର ସମାଧାନ କରିବ ତାହା ଦେଖିବାକୁ ବାକି ରହିଲା।
ଓଡ଼ିଶା ବିଧାନସଭାର ପବ୍ଲିକ୍ ଆକାଉଣ୍ଟସ୍ କମିଟି ସବ୍ କମିଟି ୱାନ୍ର ସ୍ପଟ୍ ଭିଜିଟ୍ କାର୍ଯ୍ୟକ୍ରମ ଗତ 3 ଦିନ ଧରିକି ଚାଲିଛି କେନ୍ଦୁଝର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା। ଆଜି କେନ୍ଦୁଝର ଜିଲ୍ଲା ବଡ଼ବିଲରେ ପ୍ରତିଷ୍ଠିତ ଥିବା ପି.ଟି.ସି.ଏଲ୍ ବେନିଫିକେସନ୍ ପ୍ଲାଣ୍ଟକୁ ଆମେ ଆସିଥିଲୁ ପବ୍ଲିକ୍ ଅଭିଯୋଗ ପରେ ଯେ ଏଠି କିଭଳି ଭାବରେ ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ର ମ୍ୟାନେଜମେଣ୍ଟ କମ୍ପାନୀ କରୁଛି ଏବଂ ଏଠିକାର ପରିବେଶକୁ ସନ୍ତୁଳିତ କରୁଛି।
କରୁଛନ୍ତି, ଯେଉଁଟା ପାଇଁ ୟାଙ୍କର କିଛି ପ୍ରମାଣ ନାହିଁ ନା, ମାନେ ପ୍ରମାଣ ଅଛି, ମାନେ ଅନୁମତି ନାହିଁ। ବିନା ଅନୁମତିରେ ଏମାନେ ଅଣ୍ଡରଗ୍ରାଉଣ୍ଡ ୱାଟର ୟୁଜ୍ କରୁଛନ୍ତି। ତେଣୁ ଏଠି ପାଖ ଅଞ୍ଚଳରେ ଯେଉଁ ସବୁ ଟ୍ୟୁବୱେଲ୍ ଗୁଡ଼ା ଅଛି, ଲୋକମାନଙ୍କର ପାଣି ତାର ୱାଟର ଡିପ୍ଲିସନ୍ କରିଯାଉଛି। ପାଖ ଉପରେ ୟାର ଇନଫ୍ଲୁଏନ୍ସ ରହୁଛି, ପାଖ ଗାଁର ଯେଉଁ ଟ୍ୟୁବୱେଲ୍ ଅଛି। ଦ୍ୱିତୀୟରେ ଆଉ ଗୋଟେ ଅସୁବିଧା ଆମେ ଦେଖିଲୁ, ଯେଉଁ ୟୁଜ୍ ୱାଟରକୁ ସଫିସିଏଣ୍ଟଲି ଟ୍ରିଟମେଣ୍ଟ ନ କରିକି ଏମାନେ ବାହାରକୁ ଛାଡ଼ି ଦେଉଛନ୍ତି, ଯେଉଁଟାକୁ ଚାଷୀମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି ଚାଷ ଉପରେ। ତେଣୁ ଚାଷୀମାନେ ମଧ୍ୟ ଏଥିରେ ଡିସପ୍ଲେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ଆମେ ତାଙ୍କୁ କହୁଛୁ, ଯେତେ ଶୀଘ୍ର ତାଙ୍କର ଯେଉଁ କାରନଈରୁ ସେ ପାଣି ବ୍ୟବସ୍ଥା କରିବା କଥା କରନ୍ତୁ, କାରଣ ତାଙ୍କର କାରନଈରୁ ଆଣିବା ପାଇଁ, ସର୍ଫେସ୍ ୱାଟର ଆଣିବା ପାଇଁ ପରମିସନ୍ ଅଛି। କାରନଈରୁ ଇନଟେକ୍ କରିକି ସେ ପାଣି ଆଣିକି ଏ ପ୍ଲାଣ୍ଟକୁ ଚଲାନ୍ତୁ।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।